ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ। ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ବହୁତ ବଡ଼ ସ୍ୱପ୍ନ ରହିଛି, ଯେମିତିକି ତାଙ୍କ ଫିଲ୍ମକୁ ସମସ୍ତେ ଭଲ ପାଇବା ଦିଅନ୍ତୁ, କିନ୍ତୁ ସେମାନେ ଆକ୍ସନ, ଷ୍ଟାଇଲ, ଷ୍ଟୋରି ସବୁ କପି କରିବେ, କିନ୍ତୁ ତାଙ୍କୁ ଭଲ ପାଇବା ଦରକାର ୟୁନିକ୍। ସେଇ ସ୍ୱପ୍ନକୁ ପୁରା କରିବା ପାଇଁ ଏବେ ଗୋଟେ ନୂଆ ଫିଲ୍ମ ଆଇଛି। ସେ ସ୍ୱପ୍ନ କିଏ ପୁରା କରିବ ଜାଣିଛ?
ସେ ସ୍ୱପ୍ନକୁ ସାକାର କରିବ ମୋର ଝିଅ ମାୟରା ପଟ୍ଟନାୟକ।
ମାୟରା ନା ଅଣ୍ଡିରାମ? ଗୋଟେ ଓଡ଼ିଆ ଫିଲ୍ମରେ ନାଁ ଦେଇଛନ୍ତି ଗୋଟେ ମାରୁଆଡି ନା ବିହାରୀ ନାଁ ଏଇଟା। ଆମେ ଏରା ମାହେରା ଫାହେରା ଜାଣିନୁ। ଆମର ଦବ ଯୋଉ ସାବିତ୍ରୀ ପଟ୍ଟନାୟକ କି ହରଗୌରୀ ଯୋଉ ରାଣୀ। ଆଉ ଇଏ କଣ ମାୟରା କଣ ମ? ଦେଖିବା କିଏ ସେ ମାୟରା। ଦର୍ଶକ କଣ ତମେ ଦେଖିଲ ତ ସେଠି କଣ ଲେଖା ହେଇଛି? ଅଲିଉଡ କୁଇନ ବର୍ଷା ପ୍ରିୟଦର୍ଶିନୀ। ତମେ କେବେଠୁ କୁଇନ ହେଲ? ତମେ ତ ଯେତେବେଳେ ଅନୁଭବ ଭାଇଙ୍କ ସାଙ୍ଗରେ ଫିଲ୍ମ କରୁଥିଲ, ସେତେବେଳେ ତମ ଫିଲ୍ମ ଟିକେ ହିଟ୍ ହଉଥିଲା କି ଆମେ ତମକୁ ଦେଖୁଥିଲୁ କି ଯୋଉ ଆଜି ଆକାଶ କି ରଙ୍ଗ ଲାଗିଲା, ଆଉ ସବୁ ଏମିତି ଯୋଉ ଫିଲ୍ମ ଅନୁଭବ ଭାଇଙ୍କ ସହିତ କରିଛ, ସେଇଗୁରା ହିଁ ହିଟ୍ ହେଇଛି। ଆଉ ତମେ କଣ କୁଇନ ମ? ଏକେଲା କରିକି କିଛି ହିଟ୍ ହେଲାଣି, କୁଇନ ହବ, କୁଇନ ହବ। ଯୋଉମାନେ ଆଜିର ବିଷୟବସ୍ତୁ ଏପର୍ଯ୍ୟନ୍ତ ଜାଣିପାରିନ, ଆଜିର ଭିଡିଓଟା ହେଉଛି ଆମ ଓଡ଼ିଆ ଫିଲ୍ମ ଯେତେବେଳେ ରିଲିଜ ହୁଏ, ସବୁବେଳେ ଓଡ଼ିଆ ଲୋକ ଆଉ ଆମ ଭଳିଆ ରୋଷ୍ଟର ତାର ପରୀକ୍ଷା ନିଅନ୍ତି, ଏଇଟା କପି ନେଗେଟିଭ ନା କପି ପଜିଟିଭ। ଆଉ ତମେ ଜାଣିକି ବହୁତ ଖୁସି ହବ, ଏଇ ଫିଲ୍ମଟା ବି କପି ହେଇଛି ଭିଆଇପି ମୁଭି ଠାରୁ। ଭିଆଇପିରେ ଯେମିତି କାଜଲ ରୋଲ ଦେଖାଉଥିଲେ, ଏଇଠି ଆମର ବର୍ଷା ପ୍ରିୟଦର୍ଶିନୀ ପୁରା ଡିଟୋ ସେମ୍ ଟୁ ସେମ୍ ରୋଲ ଦେଖାଉଛନ୍ତି। ଆଉ ଖାଲି ଟିକେ ଟିକେ ମତେ ଲାଗୁଛି କୋଉଠି ଅଲଗା ହେଇଥିବ, କିନ୍ତୁ ଟ୍ରେଲର ଦେଖିକି ଦି ଜଣଙ୍କ, ଆମେ ସେଇ ଫିଲ୍ମକୁ ଆଗରୁ ଦେଖିଛୁ ନା, ଆକୁ ଦେଖିକି ଲାଗୁଛି ପୁଣି ଛାପା ହେଇଛି। କିଛି ତ ମନକୁ କର ଚୋଦଳ। ଖାଲି କପି ହେଇଛି କହିଦେଲେ ଚଳିବନି, ପ୍ରୁଭ କରିବାକୁ ପଡିବ। ହଁ, ପ୍ରୁଭ କରିବା ଚାଲ। ବୋପାଲୋ, ଯୋଉ ଚାଲି ଆଉ ସିନେମାଟୋଗ୍ରାଫି, ଠାରୁ ଭଲ ଆମର ଓଡିଆର ଛପରି ଇନଷ୍ଟାଗ୍ରାମର ମାନେ କରୁଛନ୍ତି, ପୁଣି ଆଇଫୋନରେ। ଇଏ ଶଳା ଏଡେ ଏଡେ କ୍ୟାମେରା ଧରିକି ପଳେଇ ଆଉଛନ୍ତି। ଏମିତି ସିରିଏଲ ଭଳିଆ ସୁଟିଂ କରୁଛ ତମେ ସବୁ ଚାଲିକୁ। ମାନେ ଏଇ ଡିଟୋ ସିନ୍ ମୁଁ ତମକୁ ଦେଖଉଛି ଭିଆଇପି ମୁଭିର।
କଷ୍ଟମର।
ଦେଖିଲ ତ, ତାମିଲ ଇଣ୍ଡଷ୍ଟ୍ରିରେ କାଜଲ ମ୍ୟାଡମ କାର ରୋଲ ହଉଛନ୍ତି, ଯୋଉଟା କି ଗୋଟେ ରିଆଲିଷ୍ଟିକ ଲାଗୁଛି। ଆଉ ଆମ ଓଡିଆ ଇଣ୍ଡଷ୍ଟ୍ରିର ମାନେ ପୁରା ହାଇ ବଜେଟ ଫିଲ୍ମସ ନା, ପ୍ରାଇଭେଟ ଜେଟ୍ ରୋଲ ହଉଛନ୍ତି, କିନ୍ତୁ ସିନ୍ ପୁରା ଏକା। କାଳେ ଦର୍ଶକଙ୍କୁ ଲାଗିବ ଫିଲ୍ମଟା କପି ହେଇନି ତ, ସେଥିପାଇଁ କାର ବଦଳରେ ପ୍ରାଇଭେଟ ଜେଟ୍ରୁ ଓହ୍ଲା ହଉଛି।
ଭାସିଗଲା ସେଇଠୁ।
ମାୟରା ମ୍ୟାଡ଼ାମ, ଆପଣ ପ୍ରେଜେଣ୍ଟେସନ ଦିଅନ୍ତୁ।
କି ଅମିରି ଦେଖୁଛ ତ? ମାନେ ଏମାନେ କଥା ହଉଛନ୍ତି ବସିକି, ପଛରେ ଥୁଆ ହେଇଛି ପ୍ରାଇଭେଟ ଜେଟ୍। ବୋଧେ ସବୁ ପଇସା ଏଇଥିରେ ଖର୍ଚ୍ଚ ହେଇଗଲା, ସେଥିପାଇଁ ବୋଧେ ଗୋଟେ ଛୋଟ ଛୁଆକୁ ଚକୋଲେଟ ଦେଇକି ଏଇ ଗୀତଟା ବୋଲେଇ ଦେଇଛ ନାଇଁ? ସବୁବେଳେ ସିଏ up to date, up to date। ବାଳ, ଗୋଟେ ଗୀତ ଲିରିକ୍ସ ଲେଖିପାରୁନ? ମାନେ ଯୋଉ ବୋଧେ ଦେଇ ଦେଇଛ ରାନୁ ମଣ୍ଡଲକୁ ଲେଖିବାକୁ ବୋଧେ ଦେଇ ଦେଇଛ, କି ଆମର ଯୋଉ ଓଡିଆର ଯୋଉ ବାଳ ସିଙ୍ଗର କମ୍ପ୍ୟୁଟର ଇଞ୍ଜିନିୟର, ତାକୁ ବୋଧେ ଲେଖିବାକୁ ଦେଇ ଦେଇଥିଲ ଲିରିକ୍ସ, ଆଉ ଗୋଟେ ଛୁଆଟାକୁ ଗୀତ ବୋଲେଇ ଦେଇଛ ଆଉ ନାଇଁ?
ଭାଗ୍ୟ ସବୁବେଳେ ସାଥ ଦିଏନି ମିସ୍ ମାୟରା ପଟ୍ଟନାୟକ।
ମୁଁ ଭାଗ୍ୟରେ ନୁହେଁ, କର୍ମରେ ବିଶ୍ୱାସ କରେ।
ନା ନା, ଏଇ ଡାଇଲଗ ଟା ଭଲ ଲାଗୁନି। ତମେ କୁହ, ମୁଁ କର୍ମରେ ନୁହଁ। ଓ ସରି, ଫାଟି ଲାଗିଲା। ଆଉ ଥରେ କହୁଛି, ମୁଁ କର୍ମରେ ନୁହଁ, ଅନୁଭବ ଉପରେ ବିଶ୍ୱାସ କରେ।
ଅନୁଭବ କଥା କାହିଁ କହୁଛ? ତାଙ୍କ ଭିତରେ ପରା।
କଟି କଟି।
କଟି ହେଇଯାଇଛି, କଟି ମିଟି। ଯୋଉମାନେ ତମେ ଏଇ କଟି ମିଟି ବୁଝିପାଇଲନି, ଓଡ଼ିଆରେ ଗୋଟେ କଥା ଅଛି, ଗାଣ୍ଡି ଯୋଡ଼ିବା। ଗାଣ୍ଡି ଯୋଡ଼ିବା ମାନେ ମିଟି। ଆଉ ସେଇ ଯୋଉ ଜିନିଷଟା ଆମେ କଲୁ କଟି, ସେଇଟା ଆମେ ବାଧ୍ୟରେ କଲୁ, କାରଣ ଗାଣ୍ଡି ଯୋଡ଼ିବା ପାଇଁ ଆଗେ
कोई सेंस है इस बात की? हमें बहुत लग रही थी उस टाइम।
ଭୁଲ କରିବା ପ୍ରକୃତି, ମାନିଯିବା ସଂସ୍କୃତି, ସୁଧାରିବା ପ୍ରଗତି।
ଏତେ ବୁଦ୍ଧି ଅଛି ତମର? ଭୁଲ କରିବା ପ୍ରକୃତି, ମାନିଯିବା ସଂସ୍କୃତି, ପ୍ରଗତି, ଉନ୍ନତି। ଏତେ ଯଦି ବୁଦ୍ଧି ଅଛି, ଘଇତା ମାଇପ କାହିଁ ଏତେ ଝଗଡା ହଉଛ ମ? ମାନେ ଅନୁଭବ ଭାଇଙ୍କ ତ ସହିତ ଯାହା କଲ, ସରି, ତମ ପା ଅନୁଭବ ଭାଇ କହୁଥିଲେ କିଛି କୁଆଡେ ହେଇନାହିଁ ଘଟଣା, ସେଥିପାଇଁ ମାନେ ସେ ଆଉ ସହି ପାଇଲେନି। ତମେ ଦି ଜଣ ମାନେ ବହୁତ କଷ୍ଟ ସହିଛନ୍ତି। ସେଇ କଥା ତ ସବୁ ମୁଁ ଭିଡିଓ ବନେଇ ଦେଇଛି, ଯୋଉମାନେ ଦେଖିବାକୁ ଚାହୁଁଛ ବି ଦେଖିଦବ, ହେଲା। ମାନେ ଭିଡିଓ ଭିତରେ ପୁଣି ଆଉ ପୂର୍ବ ଭିଡିଓ ତ ଦେଖିବନି ନା କଣ? ଯାଅ ପୂର୍ବ ଭିଡିଓ ବି ଦେଖ, ପୁରା ଡିଟେଲରେ କହିଛି, ହେଲା। ଆଗକୁ ବଢିଆ। ହଁ, ମାନିଯିବା ସଂସ୍କୃତି ପ୍ରଗତି ନା ମୋ ବାଳ।
ମୋ ନା ସମସ୍ତେ ଜାଣିଛନ୍ତି।
କି କଥା, ଟିଭି ଖୋଲିଲେ ତମରି ଚର୍ଚ୍ଚା, ସୋସିଆଲ ମିଡିଆରେ ତମରି ନା ଘୁରି ବୁଲୁଛି। ଆଉ ତମକୁ କିଏ ନ ଚିହ୍ନେ? ତମେ ହଉଛ ମୋ ବସ୍ର ବସ୍।
କିନ୍ତୁ ଯାହା କୁହ, ଫିଲ୍ମଟା ପୁରା ରିଆଲିଷ୍ଟିକ ହେଇଛି, ଯୋଉ ସତ କଥା ନା। ଆଉ ସବୁଆଡେ ଆଙ୍କରି ଚର୍ଚ୍ଚା, ଅନୁଭବ ବର୍ଷା ବିବାହ ବିଚ୍ଛେଦ, ଅନୁଭବ ଆଜି କେସ୍ ଜିତିଥିଲା, କାଲି ପୁଣି ବର୍ଷା କେସ୍ ଜିତିଲେ, ଅନୁଭବ ଜିତିଲା, ବର୍ଷା ଜିତିଲେ, ହବ ବିବାଦ, ହବ ବିଚ୍ଛେଦ, ହବନି ବିଚ୍ଛେଦ। ଆଜି ଇଏ କେତେ ଜିତିଗଲାଣି, ସିଏ କେତେବେଳେ ଜିତିଗଲାଣି, ସବୁ ଦି ଦି ମାସ ପରେ ଆଙ୍କର ସବୁ କେସ୍ ବାହାରୁଛି, ପଶୁଛି, ଗଡୁଛି। ବାସ୍ ବାସ୍ ବାସ୍। ନା ତାଙ୍କର ଆଉ ବିବାଦ ବିଚ୍ଛେଦ ନ୍ୟୁଜ ଦେଖିବାର ଇଚ୍ଛା ଅଛି ନା ଏଇ ଫିଲ୍ମ ଯୋଉ ବସ୍ ସବୁ ତମେ ଫିଲ୍ମ କରୁଛ। ମାନେ ଆମେ ଯୋଉ ହାଇ ଷ୍ଟାଣ୍ଡାର୍ଡ ଫିଲ୍ମ ସବୁ ଦେଖିଲୁଣୁ, ତମ ଫିଲ୍ମ ସବୁ ଓଡ଼ିଆ ଫିଲ୍ମ ଦେଖିଲେ କେମିତି ଲାଗୁଛି କହିଲ? ମାନେ ଆମ ଓଡ଼ିଆ ଫିଲ୍ମ ଦେଖିଲେ କେମିତି ଲାଗୁଛି କହିଲ? ଯେମିତି ସିରିଏଲ ଚାଲୁଛି କି, ମାନେ ନା କଲର ଗ୍ରେଡିଂ କିଛି ଶଳା ମାନେ ଜଣା ପଡୁନି କିଛି। ମାନେ ଆମେ କଣ ପଇସା ଦେଇକି ଯିବୁ ଏଇ ଯୋଉ ସିରିଏଲ ଦେଖିବାକୁ? ଆମେ ଟିଭିରେ ଦେଖିବୁନୁ ତରଙ୍ଗରେ? ଶଳା ଫିଲ୍ମ ଗୋଟେ କରୁଛନ୍ତି, ଛାଡ, ଆଉ ଷ୍ଟୋରି ତ ସବୁ ଯାହା କରୁଛ, bus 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 bus, ବାଳ ଗୀତ ଲେଖୁଛନ୍ତି, ବାଳ ଫିଲ୍ମ ବନଉଛନ୍ତି, ବାଳ ଷ୍ଟୋରି ଲେଖୁଛନ୍ତି। ଆଉ କଣ କହିବି ତମକୁ, ମାନେ ଏକା ଲାଇନରେ ଶୋଧନ୍ତି ତମକୁ। ହଉ, ଠିକ ଅଛି, ଆଜିର ଭିଡିଓଟିକୁ ଆମେ ଏତିକିରେ ଶେଷ କରିବା। ଯୋଉମାନେ ଏ ଫିଲ୍ମକୁ ଦେଖିବାକୁ ଇଚ୍ଛା କରୁଛ, ନିଶ୍ଚିନ୍ତ ଭାବରେ ଯାଅ, କାରଣ ଏଇଟା ଟ୍ରେଲର। ଆମେ କଣ ପାଇଁ କା ପେଟରେ ଲାତ ମାରିବା? ନିଶ୍ଚିତ ଭାବରେ ଫିଲ୍ମ ଭଲ ବି ହେଇଯାଇଥାଇପାରେ, କିନ୍ତୁ କପି ହେଇନି ଏଇ କଥାର ମୁଁ ଗ୍ୟାରେଣ୍ଟି ଦେଇପାରିବିନି, କାରଣ ଜଳ ଜଳ ହେଇ ଦେଖାଯାଉଛି। ହେଲା ତ, ଆଜିର ଭିଡ଼ିଓଟିକୁ ଆମେ ଏତିକିରେ ଶେଷ କରିବା। ଯାହାକୁ ଯାହାକୁ ସବୁ ଭିଡ଼ିଓଟା ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ଲାଇକ୍ କର, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାଅ, କରି ପକାଅ, କରି ପକାଅ। ଚ୍ୟାନେଲଟାକୁ ସବସ୍କ୍ରାଇବ ତମେ ତ କରିଦଉଛ, ଯୋଉମାନେ କରିନ ସେମାନେ କରିଦିଅ। ହେଲା, ଆଜି ଭିଡ଼ିଓଟିକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कचा कच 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 कच। बहिया में कसी के सैया मारेला कचा कच कच।